ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସିଏ ଏବେ ଶୀତଳ ପବନ ହେଇ ଓଡ଼ିଶାରୁ ଉଭା ହୋଇଛନ୍ତି। ଏହି ଶୀତଳ ପବନ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶ ସବୁଆଡ଼େ ପ୍ରସାରିତ ହେବାରେ ଲାଗିଛି। ଯେତେବେଳେ ଫ୍ରେମ୍ ଟୁ ଫ୍ରେମ୍ କପି ଚାଲିଛି ଓଡ଼ିଆ ଫିଲ୍ମରେ, ସେତେବେଳେ ସବ୍ୟସାଚୀ ମହାପାତ୍ର ନିଜେ ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛନ୍ତି। ଆଦିମ ବିଚାର ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଯାହା ଆମମାନଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ବହୁ କିନ୍ତୁ ରହିଯାଇଛି। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ସବ୍ୟସାଚୀ ମହାପାତ୍ର, ଲୋକପ୍ରିୟ ନିର୍ଦ୍ଦେଶକ ଏବଂ ନ୍ୟାସନାଲ୍ ଆୱାର୍ଡି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ଶ୍ରୀଯୁକ୍ତ ମହାପାତ୍ର। ଖୋଲା କଥାକୁ ସ୍ୱାଗତ। ଏ ଯେଉଁ ସମ୍ବଲପୁରୀ ଡ୍ରେସ୍ ଭାରି ମାନୁଛି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ସବୁବେଳେ ଭାବେ ଯେ ଆମର ଓଡ଼ିଶାର କିଛି ବ୍ରାଣ୍ଡେଡ଼ ଡ୍ରେସ୍ ନାହିଁ, ତେଣୁ ବୋଧେ ସମ୍ବଲପୁରୀ ଡ୍ରେସ୍ଟା ଠିକ୍ ବ୍ରାଣ୍ଡେଡ଼ ଡ୍ରେସ୍ ହେବ। ତେଣୁ ମୁଁ ଯେତେବେଳେ କୌଣସି ଆୱାର୍ଡ଼ ଫଙ୍କସନ୍କୁ ଯାଏ କିମ୍ବା ଦେଶ ବାହାରେ ବିଦେଶ,
ନାଇଁ, ସବ୍ୟଦାୟ କହିଲା ମାନେ ସମସ୍ତେ ଜାଣିବେ ଡ୍ରେସ୍ ପିନ୍ଧିଥିବେ ଆଉ ଟିକେ ସୁପାରୀ ଚମନ ବାହାରର ବାସ୍ନା ଆସୁଥିବ।
ବେଶ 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 ବେଶ, ମୁଁ ସେୟାକୁ ପ୍ରାୟ ମେଣ୍ଟେନ୍ କରେ। ଇଭେନ୍ ନ୍ୟାସନାଲ୍ ଆୱାର୍ଡ଼ ନେଲା ବେଳକୁ ବି କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ନେଲା ବେଳକୁ ମୁଁ ସାଧାରଣତଃ ଏଇ ବ୍ରାଣ୍ଡ ଡ୍ରେସ୍ ହିଁ ପିନ୍ଧେ।
ସବ୍ୟଦା, ବର୍ତ୍ତମାନ ଯେଉଁ ନୂଆ ନୂଆ ପିଲାମାନେ ସବୁ ଅଛନ୍ତି, ସେମାନେ ଭାବୁଛନ୍ତି ଯେଉଁ ସଲା ବୁଢ଼ା କୁହନ୍ତୁ କି ଆଦିମ ବିଚାର କୁହନ୍ତୁ କି ଭୁଖା କୁହନ୍ତୁ, କେବଳ ସବ୍ୟସାଚୀ ମହାପାତ୍ର ଗୋଟେ ଭାଷା ମାନେ କୋଶଲି ଭାଷା କୁହନ୍ତୁ, ଏଇ ଭାଷାରେ ଫିଲ୍ମ, ସମ୍ବଲପୁରୀ ଭାଷା କୋଶଲି ଭାଷାରେ ଫିଲ୍ମ ନିର୍ମାଣ କରୁଛନ୍ତି।
ଆଉ ସମ୍ବଲପୁର କୋଶଲି ଭାଷା।
ଏଇଟା ମୁଁ ଜାଣିଛି ସତ୍ୟ ନୁହେଁ, କିନ୍ତୁ ଆପଣ ବଦଳେଇ ପାରିବେ, ଧାରଣା ବଦଳେଇ ପାରିବେ?
ହଁ, ବଦଳେଇ ହେବ। କାରଣ ମୋର ଯେତେଟା ସୁପରହିଟ୍ ଫିଲ୍ମ ସିନେମା ଅଛି ସବୁ ଯାକ ଓଡ଼ିଆ ଭାଷାରେ। ପ୍ରଶ୍ନ ସାଧାରଣତଃ ଆସେ, କାରଣ ଯେତେବେଳେ ଆୱାର୍ଡ଼ ମିଳିଛି ସେତେବେଳେ ସମ୍ବଲପୁରୀ କୋଶଳୀ ଭାଷାର ଫିଲ୍ମ ହେଇଛି। କିନ୍ତୁ ମୁଁ ପରଜା ଭାଷାରେ ବି ଫିଲ୍ମ ତିଆରି କରିଛି, ଜଗନ୍ନାଥଙ୍କୁ ନେଇକରି 15ଟା ଭାଷାରେ ତିଆରି କରିଛି, ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ତାମିଲ, ଇଭେନ୍ ନେପାଳୀ ଭାଷାରେ କରିଛି। କାରଣ ନେପାଳ ରାଜାଙ୍କ ଜଗନ୍ନାଥଙ୍କ ସିଂହାସନରେ ଗୋଟେ ସ୍ୱତନ୍ତ୍ର ପୂଜା ଅଛି, ଗଜପତି ଏବଂ ସେ ସେବା କରିପାରିବେ। ତ ମୋ ପାଇଁ ଫିଲ୍ମରେ ଭାଷା is not a problem. ଆଉ ଯେଉଁଟା ଆମେ ସମ୍ବଲପୁରୀ କୋଶଳୀ ଭାଷା ବି କହୁଛୁ, ମୁଁ ସବୁବେଳେ କହେ ଯେତେବେଳେ ବାହାରକୁ ଆମେ ଯାଉ ଡକୁମେଣ୍ଟାରୀ ଫିଲ୍ମ ମେକର୍ସମାନଙ୍କ ସାଙ୍ଗେ ଦେଖା ହୁଏ, ସେମାନେ କହନ୍ତି ଯେ Odisha is paradise of documentary film making. ମାନେ ଏତେ ସଂସ୍କୃତି ଅଛି, ଏତେ ପରମ୍ପରା ଅଛି। ମୁଁ ବି ଓଡ଼ିଶାକୁ ତନ୍ନ ତନ୍ନ କରି ବୁଲିଛି, ମଲ୍ଟିସିଟି।
ମଲ୍ଟିପ୍ଲିସିଟି ଅଛି,
ଆପଣ ଗୋଟେ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଉତ୍ତର ଓଡ଼ିଶା ଦେଖନ୍ତୁ, ସେ ଭାଷାର ସେ ଫରକ ଅଛି, କିନ୍ତୁ ପରମ୍ପରା ସଂସ୍କୃତି ଭିନ୍ନ ଭିନ୍ନ, ସୁନ୍ଦର, ଅତି ସୁନ୍ଦର, ଯାହାକୁ ଆମେ ଅତି ସାଧାରଣ କଥା ବୋଲି କହୁଛୁ।
ରିଚନେସ୍ ଅଛି। ଆପଣ
ଗୋଟେ ବାହାଘର ବି ହେଇପାରେ, ଗୋଟେ ବିଦାୟ ବେଳର ଦୃଶ୍ୟ ବି ହେଇପାରେ। ଆମର କଟକରେ ଯେଉଁ ପରମ୍ପରା ଅଛି, ସୁନ୍ଦର ପରମ୍ପରା, କାନ୍ଦଣା ଗୀତ ଅଛି।
ଆପଣ ଏକ୍ସପେରିମେଣ୍ଟ
ଝିଅ ବିଦାୟ ହେଲା ବେଳକୁ ସେ ବି ଏକ୍ସପେରିମେଣ୍ଟ କରିଛି ମୁଁ।
କରିଛନ୍ତି କୋଉଥିରେ?
ହଁ, ଯେତେବେଳେ ରାଣ୍ଡି ପୁଅ ଅନ୍ତା ମୁଁ କରିଥିଲି, ସେତେବେଳେ ସେ ଏକ୍ସପେରିମେଣ୍ଟ କରିଥିଲି। ତେଣୁ ସେ ବିବିଧତା ଅଛି, and we are rich in our tradition and culture.
ଏ ଯୋଉ ରାଣ୍ଡି ଶବ୍ଦଟା ଡିରୋଗେଟରୀ ଲାଗେନି ଆପଣଙ୍କୁ?
ନା, ଫକୀରମୋହନ ଲେଖିଛନ୍ତି, ମୋତେ ତ ବହୁତ ସୁନ୍ଦର ଲାଗେ ସେଇଟା, କାରଣ ସେଇ ଯେଉଁ ପ୍ରସ୍ପେକ୍ଟିଭ ନେଇକି ଲେଖିଛନ୍ତି ସେ କାଳଜୟୀ, ସେ କାହାଣୀଟା କାଳଜୟୀ। ଯେତେବେଳେ ମୋତେ ଅପସନ୍ ଦିଆଗଲା ଦୂରଦର୍ଶନ ତରଫରୁ, କମିଶନ ପ୍ରୋଗ୍ରାମ ଥିଲା ଯେ ଏଇ ସବୁ ସବଜେକ୍ଟ ଅଛି, ଆପଣ କେଉଁଟା କରିବାକୁ ଚାହାନ୍ତି। ଆମର ସବୁ ବଡ଼ ବଡ଼ ଡାଇରେକ୍ଟର ସବୁ ସେଠି ବସିଥିଲେ। ମୁଁ କହିଲି ମୁଁ ରାଣ୍ଡିପୁଅ ଅନ୍ତା କରିବି, କାରଣ ଫକୀରମୋହନ ସେନାପତି ମୁଁ ତାଙ୍କ ଫ୍ୟାନ୍ ବୋଲି କହିବାଟା ତ ଇଏ ହେବନି ଯେ ତାଙ୍କୁ ମୁଁ ପୂଜା କରେ। ସେତେବେଳେ ଅନ୍ୟମାନେ କହିଲେ ଆପଣ କରିପାରିବେ ଏ ସବଜେକ୍ଟ? ଆରେ ବାପ, it's very costly, ବର୍ଷା ହେବ, ଘାଇ ଭାଙ୍ଗିବ, କଷ୍ଟଲି। ମୁଁ ବୋଲେ ଆଜ୍ଞା ମୋର ପଇସା ପ୍ରଫିଟ୍ କିଛି ଦରକାର ନାହିଁ, କିନ୍ତୁ ସେଇ ସବଜେକ୍ଟ ମୁଁ କରିବି।
ଏଇ ଆପଣ ଏଇ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ ପରଜା ଭାଷାରେ ବି କରିଛନ୍ତି, ଝିଲି ବୋଧେ?
ଝିଲି,
ହଁ, ଠିକ କଥା। କିନ୍ତୁ ଆଦିମ ବିଚାର ଆପଣ ଦେଖିବେ
ହଁ,
ପୁରା ଡିଲ୍ କରୁଛି କନ୍ଧ ଭାଷା ସହିତ, କନ୍ଧ, କିନ୍ତୁ କୁଇ ଆପଣ ସେଥିରେ ଟଚ୍ ରଖିନାହାନ୍ତି, ଏଥିରେ କୋଶଲି ଟଚ୍ ରଖିଛନ୍ତି।
କନ୍ଧ ଭାଷା ସହିତ, ହଁ। ନାଇଁ, କୁଇ କୋଶଳୀ ଟଚ୍ ବି ଅଛି, କୋଶଳୀ ଏବଂ କୁଇ ଉଭୟ ଟଚ୍ ଅଛି। ମାନେ ସେଇ ଯେଉଁ ଆପଣ ସେଇ ଯେଉଁ ଗୀତ ସବୁ ଦେଖିବେ, ହଁ, ମନ କେର ଅଛି, ମନ କେର ଅଛି, ସେଇଟା ସମ୍ବଲପୁରୀ ଭାଷାରେ ନାହିଁ।
କୁଇ ଖୁବ୍ କମ୍। ହଁ, କୋଉଟା?
ଯାତ୍ରା ଦେଖାକେ ମାନେ ଗୀତରେ ଯେଉଁଟା ଅଛି, ଏବଂ ବହୁତ ବହୁତ ଜାଗାରେ ନାଁ ଲଗା ହେଇଛି।
ହଁ ହଁ ହଁ
ମାନେ ଯେ କନ୍ଧ ଭାଷା, ଏଇଟା ତ ପ୍ଲେନ୍ ଲ୍ୟାଣ୍ଡ କନ୍ଧ, କନ୍ଧମାନଙ୍କର ବି 32 ପ୍ରକାର କନ୍ଧ ଅଛନ୍ତି।
ଆଚ୍ଛା।
ମୁଁ ତ ବହୁତ କନ୍ଧମାନଙ୍କର ଉପରେ କରିଛି, ଡଙ୍ଗରିଆ କନ୍ଧ ଉପରେ ହିନ୍ଦୀ ସିନେମା କରିଛି, ସୁକି ବୋଲିକିରି। ପରଜାମାନଙ୍କର କଥା କହୁଥିଲି ମୁଁ। ପରଜାମାନଙ୍କର ଉପରେ ଯେତେବେଳେ ମୁଁ କଲି, ମୁଁ ଯେତେବେଳେ ଭାବେ ଯେଉଁ କାହାଣୀଟେ ନେଇଛି ଯେ ସେଇ ଚରିତ୍ରମାନଙ୍କୁ କେଉଁ କେଉଁ ଭାଷାଟା ସୁଟ୍ କରିବ। ଯଦି ଗୋଟେ ପରଜା ଝିଅଟେ ସେ ତାର ଏଟାୟାରରେ ଅଛି, ତାର ଅର୍ଣ୍ଣାମେଣ୍ଟସରେ ଅଛି, ଫୁଲଟେ ନାଇଛି, ଆଉ ସମ୍ପୂର୍ଣ୍ଣ ଓଡ଼ିଆ କଥା କହିବ, ଭଲ ଲାଗିବନି, ଭଲ ଲାଗିବନି, ଅଥେଣ୍ଟିସିଟି ଆସିବନି।
କୋରେଇ ଫୁଲ, କୋରେଇ ଫୁଲ।
ସେଥିପାଇଁ ଭୋକା ଯେତେବେଳେ କଲି, ସେ ବାଜାବାଲାମାନଙ୍କର ଉପରେ କାହାଣୀ।
ଆଦିମ ବିଚାର ଯେଉଁ ନ୍ୟାସନାଲ ଆୱାର୍ଡ ପାଇଲା, ବହୁତ ଖୁସି ହେଲୁ ଆମେ, ସମସ୍ତେ ଖୁସି ହେଇଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ଲୋକ ବି ଖୁସି ହେଇଛନ୍ତି।
ହୁଁ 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 ହଁ, ଖୁସି।
ଯାହା ହଉ, ଓଡ଼ିଆର ଗୋଟେ ଫିଲ୍ମ ଜାତୀୟ ସ୍ତରରେ ଓଡ଼ିଆକୁ ଚିହ୍ନେଇଛନ୍ତି ଆପଣ। ଆପଣ ଭାବିଥିଲେ ଏଇଟା ଜାତୀୟ ସ୍ତରରେ ପାଇବ ବୋଲି?
ପ୍ରଥମତଃ ଗୋଟେ କଥା କହିଦେ, ଜଗନ୍ନାଥଙ୍କ କୃପା ମୋ ଉପରେ ଯେ ମୁଁ ଯେତେବେଳେ ବ୍ୟବସାୟିକ ଚଳଚ୍ଚିତ୍ର କରିଛି, ମେନ୍ ଷ୍ଟ୍ରିମ୍ ସିନେମା କରିଛି, ସବୁ ଫିଲ୍ମ ସୁପରହିଟ୍ ଏବଂ ଆୱାର୍ଡ଼ ମଧ୍ୟ ପାଇଛି। ଯେତେବେଳେ କଳାତ୍ମକ ଚଳଚ୍ଚିତ୍ର କରିଛି ମଧ୍ୟ, ସେତେବେଳେ ବି ଜାତୀୟ ପୁରସ୍କାର କିମ୍ବା ଆନ୍ତର୍ଜାତିକ ପୁରସ୍କାର ପାଇଛି। ୟା ପୂର୍ବରୁ ମୋର ଶଳାବୁଢ଼ା, ସେ ବି 3ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, 7ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତେବେ ମୁଁ ଯେତେବେଳେ ଫିଲ୍ମ ତିଆରି କରେ, ଆପଣ ଗୋଟେ ଜିନିଷ କହିଦେ ଯେ ମୁଁ ଦେଖେ ଯେ ଏଇଟା କେଉଁ ଅଞ୍ଚଳକୁ ନେଇକି ଲେଖା ହେଇଛି, କେଉଁ ଚରିତ୍ର ସେଠି ସୁଟ୍ କରିବେ। ମୋର ଯେଉଁ ଶଳାବୁଢ଼ା ମୁଖ୍ୟ ଚରିତ୍ର କରିଛନ୍ତି, ସେ 82 ବର୍ଷର ଯୁବକ। ଯେତେବେଳେ ଆଦିମ ବିଚାର କଲେ,
ନା, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଅଟଳ ବିହାରୀ ପଣ୍ଡାଙ୍କର।
ବହୁତ ଭେରି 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 ମାନେ ଡେଡିକେଟେଡ୍ ଆକ୍ଟର, ଡେଡିକେଟେଡ୍।
କି ଛାଣ ତାଙ୍କର, କି ଛାଣ୍ଟ, କି ଡାଇଲଗ ଥ୍ରୋ, ଅତି ଚମତ୍କାର, ଚମତ୍କାର। କିନ୍ତୁ ପାଇଲେ କେମିତି ତାଙ୍କୁ?
ହଁ, ବହୁତ ଖୋଜିବାକୁ ପଡ଼ିଛି ମୋତେ, କାରଣ ସେ ଚରିତ୍ର ଡିମାଣ୍ଡ କରୁଥିଲା ସେମିତି 80-82 ବର୍ଷର ଜଣେ ବୃଦ୍ଧ। ମୁଁ ଓଡ଼ିଶା ସାରା ଖୋଜି ଖୋଜି ନାୟନ୍ଥ ହେଇଗଲି। ଶେଷକୁ 30 ବର୍ଷ ତଳେ ତାଙ୍କର ଗୋଟେ ନାଟକଟେ ଦେଖିଥିଲି, ମୋର ମନେ ପଡ଼ିଲା, ଏବଂ ହଠାତ୍ ତାଙ୍କ ସାଙ୍ଗରେ ଗୋଟେ ମିଟିଂରେ ଦେଖା ହେଇଗଲା। ତାପରେ ସେ ଗୋଟେ ଯୋଗସୂତ୍ର, ତାଙ୍କୁ ମୁଁ ସଂଳାପ ବି ଲେଖିବାକୁ ଦେଲି। Is very good writer. Odia opera ବହୁତ ଲେଖିଛନ୍ତି, ସମ୍ବଲପୁରୀ ନାଟକ ଲେଖିଛନ୍ତି, ସମ୍ବଲପୁରୀ ଲିରିକ୍ସ ଲେଖିଛନ୍ତି। ପ୍ରଥମେ ସଂଳାପ ଦେଲେ, ତାପରେ ଶେଷ ମୁହୂର୍ତ୍ତରେ ତାଙ୍କୁ କହିଲେ ଯେ ଆପଣ ସେ ଚରିତ୍ରଟା କରୁଛନ୍ତି। ସେଠି ଚମକି ପଡ଼ିଲେ, ବୋଲେ ମୁଁ କରିପାରିବି? ବୋଲେ yes, you can do it. ବୋଲେ ମୁଁ ନାଟକ ସିନା କରିଛି, ଫିଲ୍ମ ବିଷୟରେ ଜାଣିଛି 82 ବର୍ଷରେ।
ମାନେ 82 ବର୍ଷରେ ଆପଣ ହିରୋକୁ କାଢ଼ିଲେ ସବେଦା।
ହଁ ହଁ,
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ଫିଲ୍ମକୁ ସର୍ବଭାରତୀୟ ସ୍ତରରେ ଚିହ୍ନାଇଥିବା ସବ୍ୟସାଚୀ ମହାପାତ୍ର। ସବେଦା, ଏଲି ଜଷ୍ଟ ଆପଣ କହୁଥିଲେ 82 ବର୍ଷରେ ଆପଣ ଗୋଟେ ଲୋକଙ୍କୁ ଆପଣ ହିରୋ ବାଛି ପାରୁଛନ୍ତି। ଏ ଯେଉଁ ଦେଖିବାର ଶୈଳୀଟା, ଏ ଯେଉଁ ଦେଖିବାର ଚାତୁରୀଟା ଅନ୍ୟମାନଙ୍କ ପାଖରେ ନାହିଁ କାହିଁକି? କୋଉଠି ଭୁଲ ହୋଇଯାଇଛି?
ନାଇଁ, ଅନ୍ୟମାନଙ୍କ ପାଖରେ ନାହିଁ ବୋଲି କହିପାରିବିନି।
ନାଇଁ, ମୁଁ ଫ୍ୟାକ୍ଟ କହୁଛି।
ତେବେ ମୁଁ ଟିକେ ସବୁବେଳେ ଅଥେଣ୍ଟିସିଟି ଖୋଜେ ଯେ କେଉଁ ଚରିତ୍ର ଏଥିରେ ସୁଟ୍ କରିବ। ସେତେବେଳେ ମୁଁ ଇଏ ପୁରୁଣା ଆର୍ଟିଷ୍ଟ କି ନୂଆ ଆର୍ଟିଷ୍ଟ କି ଇଏ ଫିଲ୍ମ ଷ୍ଟାର ସେତେବେଳେ ମୁଁ ଦେଖେନି, ମୁଁ ତାକୁ ଚରିତ୍ର ଭାବରେ ନିଏ। ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ ଏଇଥିପାଇଁ ଯେ ସବୁ ନୂଆ କଳାକାର,
ହଁ, ଆପଣ ବହୁତ ଆମେଚର ଆର୍ଟିଷ୍ଟକୁ ଆଣିକି ସୁଯୋଗ ଦେଇଛନ୍ତି।
ବହୁତ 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 ବହୁତ। ଉଷସୀ ମିଶ୍ର, ଜ୍ୟୋତି ମିଶ୍ର, ସେମାନଙ୍କୁ ମୁଁ ବହୁ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି।
ହଁ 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 ହଁ
ତାପରେ ଅକ୍ଷୟ ବସ୍ତିଆ, ଏମିତି ପ୍ରାୟ ମୁଁ ଯେତେବେଳେ ଫିଲ୍ମ କରେ ସବୁ ନୂଆ ଆର୍ଟିଷ୍ଟ ମୋତେ ଟିକେ ଭଲ ଲାଗେ, କାରଣ ତାଙ୍କ ପାଖରେ ସ୍ପିଡ଼ ଥାଏ।
ହଁ ହଁ
ଆଉ ପିଣ୍ଟୁ ନନ୍ଦ ଏବଂ ଦେବାଶିଷ, ଯେଉଁମାନେ ଖାଲି ଆଲବମ୍ରେ କରିଥିଲେ, କିଛି ସିରିଏଲରେ କରିଥିଲେ, ତାଙ୍କୁ ମୁଁ ଫିଲ୍ମରେ ଚାନ୍ସ ଦେଇଛି ମେଜର କ୍ୟାରେକ୍ଟରରେ।
ଆଚ୍ଛା ଆଚ୍ଛା।
ପିଣ୍ଟୁ ନନ୍ଦ ବଳଭଦ୍ର ରୋଲ୍ କରିଛନ୍ତି ଜୟ ଜଗନ୍ନାଥରେ ଏବଂ ଦେବାଶିଷ ନାରଦ ରୋଲ୍ କରିଛନ୍ତି। ତାପରେ ପରେ ଅବଶ୍ୟ ତାଙ୍କର କ୍ୟାରିୟର ଚେଞ୍ଜ ହେଇଯାଇଛି।
କିନ୍ତୁ ଆମେଚର ରିସ୍କ ବି ଅଛି ନା?
ହଁ, ରିସ୍କ ଅଛି, ବହୁତ ରିସ୍କ ଅଛି। କାରଣ ଗୋଟେ କଳାକାରଠୁ କେମିତି କାମ ଅସୁଲ କରିବାକୁ ପଡ଼େ ସେଟା ନିର୍ଦ୍ଦେଶକ ହିଁ ଜାଣେ କେମିତି ଆପଣ ନେବେ। ଆଉ ଏତେ ଏତେ ନୂଆ କଳାକାର ନେଇକରି କାମ କରିବାଟା not a matter of joke. ପୁଣି ସେଟା ପୁଣି ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ସବଜେକ୍ଟ, ଆଦିବାସୀମାନଙ୍କର ଉପରେ କରିଛି। ମୁଁ କଳାକାର ଚୟନ କଲା ପରେ ବହୁତ ସମୟ ନିଏ, 6 ମାସ ସମୟ ନେଇଛି। ସେମାନଙ୍କୁ ସେ ଆଦିବାସୀ ଗାଁରେ ରଖେଇବି, କହିବି ଏମାନେ କେମିତି ଉଠୁଛନ୍ତି, କେମିତି ବସୁଛନ୍ତି, କେମିତି ଖାଉଛନ୍ତି, କେମିତି କଥାବାର୍ତ୍ତା ହେଉଛନ୍ତି, ଷ୍ଟଡି କର, ଦେନ୍ ରିପୋର୍ଟ।
ଏତେ ସମୟ ସେମାନଙ୍କ ପାଖରେ ଆସେ ଯେଉଁ ଆମେଚର କଳାକାରମାନଙ୍କୁ ଆଣନ୍ତି?
ହଁ, ସେମାନେ ସମୟ ଦିଅନ୍ତି ନା, ଡେଡିକେସନ୍ ଥାଏ।
ଡେଡିକେସନଟା ଥାଏ,
ଯେଉଁଟା ଆମର ବର୍ତ୍ତମାନ ଧରନ୍ତୁ ଯେଉଁ ସତ କଥା ହେଉଛି, ଯେଉଁମାନେ ପପୁଲାର ଆର୍ଟିଷ୍ଟ, ଆମେ ଷ୍ଟାର କହୁ କି ଆର୍ଟିଷ୍ଟ କହୁ, ତାଙ୍କ ପାଖେ ସମୟ ନାହିଁ।
ସମୟ ନାହିଁ ଆଉ
3-4ଟା ଫିଲ୍ମରେ ସେମାନେ କାମ କରୁଛନ୍ତି ତ।
ମାନେ ପୁରା।
ହଁ, ତାଙ୍କ ପାଖରେ ମୋତେ କିନ୍ତୁ ସମୟ ଦରକାର।
ଆଉ ମୋର ପ୍ରିନ୍ସିପଲ୍ ହେଉଛି ଯେ ଅଲ୍ ଆର୍ଟିଷ୍ଟ 30 ଦିନ ଲାଗୁ କି 40 ଦିନ ଲାଗୁ, ଟୋଟାଲ୍ ମୋ ପାଖରେ ରହିବେ। କାରଣ ମୁଁ ସେଟ୍ରେ ବହୁତ ଇମ୍ପ୍ରୋଭାଇଜେସନ୍ କରିଥାଏ। ସିନ୍ ନଥିବ, ହଠାତ୍ ସିନ୍ କ୍ରିଏଟ୍ ହେଇଯିବ। ଗୋଟେ ସିଚୁଏସନ୍ଟେ ଦେଖିଲି କି ଗୋଟେ ବ୍ୟୁଟିଫୁଲ୍ ଲାଇଟିଂ ଜୋନ୍ଟେ ଦେଖିଲି, ସେଠି ସିନ୍ ତିଆରି ହେଇଯିବ। ତେଣୁ ସବୁ ଆର୍ଟିଷ୍ଟ ମୋତେ ପାଖରେ ଦରକାର। ତେଣୁ ମୋ ହେଇଛି, ହଁ, ଇଭେନ୍ ସନ୍ଧ୍ୟା 5ଟା ବେଳେ ମୁଁ ଡାକିଛି, ଯେତେବେଳେ ମ୍ୟାଜିକ୍ ଆୱାର ସଟ୍ ନେଉଥିବେ, ନୂଆ ଆର୍ଟିଷ୍ଟ ଡାକିଛି।
କୋଉଠି କାହାକୁ କେତେବେଳେ ଡକା ହବ, ନୂଆ ସିନ୍ଟେ ବି।
କାରଣ ମୁଁ ମେକଅପ୍ ବେଶୀ ନିଏନି, ଖାଲି ଗେଟଅପ୍ ଉପରେ ତାଙ୍କୁ ରଖାଯାଏ। ଆଉ ଆର୍ଟିଷ୍ଟ ମାନେ ଯେମିତି ଏକ୍ୱେଣ୍ଟେଡ଼ ହେଇପାରିବେ, ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ହେବ, ସମସ୍ତେ ସେଠି ନାଚିବାକୁ ବାଧ୍ୟ, so that they will free mix ହେଇପାରିବେ। ଆଉ ସେମାନଙ୍କ ହଁ, ଅଟଳ ବାବୁ ତ ବହୁତ ବଡ଼ ନାଟୁଆ।
ଅଟଳ ବାବୁ ନାଚୁଥିଲେ? ହେଁ ନା?
ହଁ, ସାନବେଳୁ ସେ ନାଚୁଥିଲେ, ତେଣୁ ସେ ଆଗ ଇନିସିଏଟିଭ୍ ନେବା ଲୋକ।
ଆଚ୍ଛା,
ମୁଁ ବି ନାଚେ।
ଆପଣ ବି ନାଚନ୍ତି?
ହଁ, ତାହେଲେ କ'ଣ ହେବ, ସେମାନେ ଟିକେ ଫ୍ରି ହେଇଯିବେ। ସେମାନଙ୍କ ସବୁବେଳେ ନିର୍ଦ୍ଦେଶକଙ୍କୁ ବହୁତ ଡର, ଡାଇରେକ୍ଟରକୁ ବହୁତ ଡରନ୍ତି ସେମାନେ। ଆଉ ଈଶ୍ୱରଙ୍କ ଦ୍ୱାରା ଟିକେ ନାଁ ଅଛି, ତେଣୁ ତାଙ୍କୁ ପ୍ରଥମେ ଆକ୍ୱେଣ୍ଟେଡ଼ କରିବାକୁ ପଡ଼ିବ।
ଏଇଟା କହନ୍ତି କଣ୍ଡିସନିଂ।
ହଁ, କଣ୍ଡିସନିଂ ପୁରା ଫ୍ରି କରିଦେବେ, ସେମାନେ ମିଶିଯିବେ, ଏକା ସାଙ୍ଗେ ସମସ୍ତେ ଖାଇବ। ଜଳଖିଆ ଯାହା ଖାଇବାଟା ହେବ, ଯଦି ସେଟା ଭାତ ଡାଲି ତରକାରୀ ସିମ୍ପଲଟେ ହେଇଛି, ସମସ୍ତେ ମିଶିକିରି ଖାଇବ ଗୋଟେ ଜାଗାରେ। କାରଣ ମୋ ୟୁନିଟ୍ ବହୁତ ବଡ଼, 150 ଜଣିଆ ୟୁନିଟ୍, କମର୍ସିଆଲ ଫିଲ୍ମ ଭଳିଆ।
ଠିକ୍ ଅଛି ଦାଦା।
ହଁ,
ଯେତେବେଳେ ଫ୍ରେମ୍ ବାଇ ଫ୍ରେମ୍ କପି ଚାଲିଛି, ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତୁ, ତେଲୁଗୁରୁ ଆଣୁଛନ୍ତି, ବଙ୍ଗାଳୀରୁ ଆଣୁଛନ୍ତି, ହିନ୍ଦୀରୁ ଆଣୁଛନ୍ତି, ଫ୍ରେମ୍ ବାଇ ଫ୍ରେମ୍ କପି ଚାଲିଛି। ସେ ସମୟରେ ମୁଁ ଯେମିତି କହୁଥିଲି, ଟିକେ ଶୀତଳ ପବନ, ଟିକେ ଶୀତଳ ହାୱା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। କାହିଁକି ଓଡ଼ିଆ ଫିଲ୍ମର ଏ ଅବସ୍ଥା ଏମିତି? କାହିଁକି ଆମେ ଅନୁକରଣ ଏବଂ ହନୁକରଣରେ ବିଶ୍ୱାସୀ ହେଇଯାଇଛୁ? ସେ ସମ୍ପର୍କରେ ନିଶ୍ଚିତ ଭାବରେ ପଚାରି ବୁଝିବା ସବେଦାଙ୍କୁ। ସବେଦା, ଯେଉଁ ଟ୍ରେଣ୍ଡ ଆସିଛି, କପି ଚାଲିଛି, ଏ କପି ଧୀରେ ଧୀରେ ଅତ୍ୟନ୍ତ ବିରକ୍ତିକର ହେଇଗଲାଣି ଏବଂ ଯେଉଁ କିଛି ଲୋକ, ଓଡ଼ିଆ ମନସ୍କ ଲୋକ, ଓଡ଼ିଆ ପ୍ରାଣ ଲୋକ, ସେମାନେ ଦେଖିପାରୁନାହାନ୍ତି ଏବଂ ଜବରଦସ୍ତି ଆମ ଉପରେ ଇମ୍ପୋଜ କରାହେଉଛି, ନାଇଁ ତମେ ଏଇଟା ଦେଖିବା ପାଇଁ ବାଧ୍ୟ। ଏଇ ବାଧ୍ୟବାଧକତା ପଡ଼ିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ହେଲାଣି ଆପଣ ଜାଣନ୍ତୁ, କ'ଣ କହିବେ?
I am also not happy with this trend. ଘଟଣା ହେଇଛି, ମୁଁ ସବୁବେଳେ କହେ, ଇଭେନ୍ ଆମର ଫିଲ୍ମ ଫୋରମ୍ରେ କହେ ଯେ ରିମେକ୍ କରାଯାଉ, କିଛି ଅସୁବିଧା ନାହିଁ। ଅନ୍ୟ ଭାଷାରେ ଗୋଟେ କାହାଣୀଟେ ଯଦି ନିଆହେଲା, ମୁଁ ବି କରିଛି, କରଣ ଅର୍ଜୁନକୁ ଫଲୋ କରିକି ବାହୁଡ଼ି ମୋ ଜଗା ବଳିଆ କରିଛି, କିନ୍ତୁ ପୁରା ଓଡ଼ିଆ କଲଚର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ୍ୟାରେକ୍ଟର କ୍ରିଏଟ୍ ହେଇଛନ୍ତି, ଆଉ ଏମାନେ ରଥଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଏ ମିଶାପଟା ହେଇଛି।
ଆପଣ କହୁଛନ୍ତି ମାନେ ଆପଣ ଚାଲାକିରେ ଚୋରି କରିଛନ୍ତି?
ହଁ, ସେଟା କଲେ କିଛି ଅସୁବିଧା ନାହିଁ। ଚୋରି ବିଦ୍ୟାଟା ଭଲ ବିଦ୍ୟା, କିନ୍ତୁ କରିପାରିବାର ଅଛି, କିନ୍ତୁ କେହି ଜାଣିପାରିବା କଥା ନୁହେଁ।
ପୋଲିସକୁ ଟପିବାକୁ ପଡ଼ିବ,
ପୋଲିସକୁ ଟପିବାକୁ ପଡ଼ିବ ଏବଂ ଓଡ଼ିଆ ଓଡ଼ିଆ ଲାଗିବା କଥା। ଓଡ଼ିଆ ସଂସ୍କୃତି ପରମ୍ପରା ଯଦି ରହିବ, ଫିଲ୍ମଟା ଓଡ଼ିଆ ଓଡ଼ିଆ ଲାଗିବା କଥା। ଆଗରୁ ବି ରିମେକ୍ ହେଉଥିଲା, ଭଲ ରିମେକ୍ ହେଉଥିଲା, କିଛି ଅସୁବିଧା ନଥିଲା। ବର୍ତ୍ତମାନ କ'ଣ ହେଉଛି, ମୁଁ ତ ନାଁ ଧରିବିନି, କିଛି କିଛି ଡାଇରେକ୍ଟର ଆସିଛନ୍ତି, ଜେରକ୍ସ କପି କରିଦେଉଛନ୍ତି, ଇଭେନ୍ କଷ୍ଟ୍ୟୁମ୍, ଡାଇଲଗ୍ ସବୁ ସମାନ।
କଷ୍ଟ୍ୟୁମ୍,
ସେତେବେଳେ କ'ଣ ହେଉଛି, ଦାନ୍ତ, ଆଚ୍ଛା, ସେତେବେଳେ କ'ଣ ହେଉଛି ଯେ ଫିଲ୍ମଟା ଡବିଂ ହେଇକରି ସମସ୍ତେ ଦେଖିଦେଉଛନ୍ତି ଚ୍ୟାନେଲ୍ ମାନଙ୍କରେ।
ଇଭେନ୍ ଦାନ୍ତ ବି,
ତେଣୁ ଯେତେବେଳେ ଦର୍ଶକ ଗୋଟେ ଯାଉଛି ହଲ୍କୁ ଦେଖିବା ପାଇଁ, ତାକୁ ଭେଙ୍କଟେଶ, ତାକୁ କ'ଣ ତେଲୁଗୁ ଆକ୍ଟର, ଇଏ ଆକ୍ଟ୍ରେସ୍ ସେଇ ଦିଶୁଛନ୍ତି, ସେଇ ଜାଗାରେ ଆମ ଆକ୍ଟର ଥିବେ। ତେଣୁ ଧୀରେ ଧୀରେ ସବୁ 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 ସମାନ।
ଚନ୍ଦନ ଚିତା ଫିତା ସବୁ ଗୁଡ଼ା ସବୁ
ତେଣୁ ଧୀରେ ଧୀରେ ଦର୍ଶକ ରିଜେକ୍ଟ କରିବା ଆରମ୍ଭ କଲେଣି। It is a fact. ବର୍ତ୍ତମାନ ଓଡ଼ିଆ ଫିଲ୍ମ ଆଉ ଭଲ ଚାଲୁନାହିଁ, ଯଦିଓ ଫିଲ୍ମ ତିଆରି ହେଉଛି। ତେଣୁ ବର୍ତ୍ତମାନ ସବୁ ଜାଗାରେ ଏମିତି ହୁଏ। ଏଇଟା ହେଇଛି, ଖାଲି ଓଡ଼ିଶାରେ ହେଉଛି ନାହିଁ, ବେଙ୍ଗଲରେ ବି ହେଇଥିଲା, ମହାରାଷ୍ଟ୍ରରେ ବି ହେଉଥିଲା।
ଏଥିରୁ ମୁକ୍ତି ନାହିଁ।
ନା, ଏବେ ଚେଞ୍ଜ ହେଇଛି। ବର୍ତ୍ତମାନ ବେଙ୍ଗଲର ୟଙ୍ଗ ଡାଇରେକ୍ଟର ସବୁ ଆସିଛନ୍ତି।
ଆଚ୍ଛା,
ସେମାନେ ଚତୁଷ୍କୋନ ଯେଉଁଟା ଏଥର ପାଇଲା ବେଷ୍ଟ ଡାଇରେକ୍ଟର ଆୱାର୍ଡ଼, ଆଉ କେତେ ପିଲା ମେଘ ଢାକେ ତାରା ପୁରା ତ ନୂଆ ନୂଆ ସବଜେକ୍ଟ ନେଇକରି ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ସେଟା କମର୍ସିଆଲି ବି ଭଲ ଚାଲୁଛି, ଆୱାର୍ଡ଼ ବି ପାଉଛନ୍ତି।
ସେଠି ସେମାନେ ଏତେ ଡେଭଲପ୍ କଲା ବେଳକୁ ଆମର ପୁଣି ସେ ପୁରୁଣା ଯୁଗକୁ ଫେରି ଯାଉଛୁ, ଆମର କାଷ୍ଟିଂ କାଉଚ ବି ଆରମ୍ଭ ହେଉଛି ଏଠି।
ନାଇଁ, ମୁଁ ତ ଇଣ୍ଡଷ୍ଟ୍ରିର ପୁରୁଣା, ନାଇଁ, ଶୁଣନ୍ତୁ, ଇଣ୍ଡଷ୍ଟ୍ରିର ପୁରୁଣା ଲୋକ ମୁଁ, 30 ବର୍ଷ ହେଇଗଲା।
ଉଦାହରଣ ବି ଅଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ କାଷ୍ଟିଂ କାଉଚ୍ ନଥିଲା ମୁଁ ଜାଣିବାରେ। ଆମର ଇଣ୍ଡଷ୍ଟ୍ରିରେ, ହୁଏତ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥାଇପାରେ। ତ ଏବେ ଯେଉଁଟା ମୁଁ ଶୁଣୁଛି, it is a news for me. କିନ୍ତୁ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ସାଧାରଣତଃ ଯେଉଁ ଝିଅମାନେ ଆସନ୍ତି ବହୁତ ପ୍ରେଷ୍ଟିଜ୍ ପାଆନ୍ତି। ଆଉ ବର୍ତ୍ତମାନ ତ ଆଗରୁ ତ ହିରୋଇନ୍ ମିଳୁନଥିଲେ, ଆମେ ହାତ ଗୋଡ଼ ଧରିକିରି ହିରୋଇନ୍ମାନଙ୍କୁ ଆଣୁଥିଲୁ। ଏବେ ଝିଅମାନେ ବାହାରୁଛନ୍ତି, କନଫିଡେନ୍ସ ଝିଅ, ବହୁତ ସୁନ୍ଦର ପ୍ରଫେସନାଲ୍ ଝିଅ, ଭଲ କରୁଛନ୍ତି। ମୁଁ ଖାଲି ବୁଝିପାରୁନି ଏତେ ସୁନ୍ଦର ଝିଅ ଥାଇକିରି ଆମେ କାହିଁକି ବାହାରୁ ପୁଣି ଆଣୁଛୁ, ବେଙ୍ଗଲରୁ କାହିଁକି ଆଣୁଛୁ। କିନ୍ତୁ ପରିବର୍ତ୍ତନ ହେବ, ସବୁ ଗୋଟେ ସାଇକେଲ ଥାଏ।
ହବ
ବର୍ତ୍ତମାନ ଯେତେବେଳେ ଅଡ଼ିଏନ୍ସ ରିଜେକ୍ଟ
ଯେ ଆପଣଙ୍କ ଯେଉଁ ଏଥିକ୍ସ, ଆପଣଙ୍କର ଯେଉଁ ଭିଜନ, ତାକୁ ରଖି ମଧ୍ୟ ପିଲା ନୂଆ ପିଲା ଆସିବେ ଆପଣ ଭାବୁଛନ୍ତି?
ୟେସ୍, ନୂଆ ପିଲା ଆସିବେ, ନୂଆ ପିଲା ଆସିବେ, ପରିବର୍ତ୍ତନ ହେବ ଏବଂ ଯେଉଁ ପରିବର୍ତ୍ତନଟା ହେବ ଏଇଟା ଗୋଟେ ଭଲ ଜିନିଷ ପାଇଁ ହେବ।
ଆସିବେ? ଆପଣ
କାରଣ ସବୁ ଇଣ୍ଡଷ୍ଟ୍ରିରେ ଏଇଟା ହେଇଛି ଆଗରୁ, ଆଉ ପୁଣି ଚେଞ୍ଜ ହେଇଛି, ପୁଣି ଭଲ ଭଲ ଫିଲ୍ମ ଆସିଛି। ଆମର ବି ଭଲ ଫିଲ୍ମ ଥିଲା, ଆମର ବି କାଳଜୟୀ ଫିଲ୍ମ ସବୁ ଅଛି ଓଡ଼ିଆରେ। ବର୍ତ୍ତମାନ ଆଉ ଥରେ ଆରମ୍ଭ ହେବ ଏବଂ କଳାତ୍ମକ ଚଳଚ୍ଚିତ୍ର ମଧ୍ୟ ତିଆରି ହେବ। ମୁଁ ଏଥିରେ ଏ ଜାଗାରେ ଗୋଟେ ଜିନିଷ କହିଦିଏ,
ମୁଁ ସେଇ ଟପିକ୍ ଉପରକୁ ଆସିବି, ସବେଦା ଆସିବି, ନିଶ୍ଚିତ ଭାବରେ ଆସିବି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍।
ହଁ,
ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସବେଦା, ଏଇ ଯେଉଁ କଥା କହୁଥିଲେ କଳାତ୍ମକ ସିନେମା, ଆପଣ ସବୁ ମାୟାରେ ବାୟା ବନେଇଛନ୍ତି, ଆପଣ ବୋଉ ବନେଇଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ କହୁଛି ଆପଣଙ୍କୁ ସେ ଫିଲ୍ମଟା ଆଖିରୁ ଲୁହ ବି ବାହାର କରିଥିଲା ସେ ଫିଲ୍ମଟା, ମୁଁ ଦେଖିଥିଲି ସେ ଫିଲ୍ମ।
ସେତେବେଳେ ବହୁତ ଭଲ ଚାଲିଥିଲା।
ତ ଏସବୁ ଜିନିଷ ବନେଇଛନ୍ତି ଏବଂ ଟିକେ ଲାଗୁନି ଆପଣ ଟ୍ରାକ୍ରୁ ହଟି ଯାଇଛନ୍ତି ବୋଲି?
ନାଇଁ, ସବୁବେଳେ ମୋର ଟିକେ ଭଲ ସିନେମା ପ୍ରତି ଦୁର୍ବଳତା ଥିଲା। କିନ୍ତୁ ମୁଁ ଯେଉଁ କଳାତ୍ମକ ଚଳଚ୍ଚିତ୍ର କରିଛି, ଯେଉଁଟା କଳାତ୍ମକ କୁହନ୍ତୁ କି ନ୍ୟୁ ୱେଭ୍ କରନ୍ତୁ କି ଯାହା ବି ଏକ୍ସପେରିମେଣ୍ଟାଲ ସିନେମା କୁହନ୍ତୁ, ମୋର ଫିଲ୍ମରେ କିନ୍ତୁ ଏଣ୍ଟରଟେନମେଣ୍ଟ ଥାଏ। ଯେଉଁଟା ଆପଣ ଯେଉଁ କହୁଥିଲେ, ମୋ କାହାଣୀର ପାତ୍ର ସବୁ ଯେହେତୁ ମୋ ବାପାଙ୍କ କାହାଣୀ ଶଳାବୁଢ଼ା ଏବଂ ଆଦିମ ବିଚାର, ସେ ପଶ୍ଚିମ ଓଡ଼ିଶାର ଲୋକ, ସେଠିକାର ସିଚୁଏସନ୍ ଦେଇକରି ଯେଉଁ କାହାଣୀ ତାଙ୍କୁ ପ୍ରଭାବିତ କରିଛି, ଯେଉଁ ଚରିତ୍ର ତାକୁ ପ୍ରଭାବିତ କରିଛନ୍ତି, ଲେଖିଛନ୍ତି। ତେଣୁ ମୁଁ ଯେତେବେଳେ ସେଇ କାହାଣୀଟି ନେଉଛି, ମୋର ଚରିତ୍ର ସେଇ ଭାଷା କହନ୍ତି। ଏବଂ ମୁଁ ପ୍ରଚୁର ଭାବରେ, କାରଣ ମୁଁ ଆଦିବାସୀମାନଙ୍କ ଉପରେ ନେଇକି ଫିଲ୍ମ ତିଆରି କରେ, ତାଙ୍କ ଜୀବନଟା ହେଉଛି ସଙ୍ଗୀତ ପାଇଁ। ତେଣୁ ମୁଁ
ମୁଁ ଆପଣଙ୍କ ଫିଲ୍ମରେ ଦେଖିଛି, ଯେ ଯେଉଁ ଆପଣଙ୍କ ଗୀତ ମନସ୍କ ଟିକେ, ମାନେ ସଙ୍ଗୀତ ମନସ୍କ ତ ଲାଗେ ଯେ ସଙ୍ଗୀତ କାନ୍ଧରେ ଭରା ଦେଇକି ଆପଣ ପଳେଇବାକୁ ଚାହାନ୍ତି କି?
ପ୍ରବଳ ଭାବରେ ସଙ୍ଗୀତ ମନସ୍କ। ନା, ସଙ୍ଗୀତର ପ୍ରାଧାନ୍ୟ ବହୁତ ଅଛି, କାରଣ ସଙ୍ଗୀତ ମନକୁ ଯେତେ ଶାନ୍ତି ଦେଇଥାଏ, ସେ ମନକୁ ସେତିକି ଅସନ୍ତୋଷ ମଧ୍ୟ କରିଥାଏ। ସଙ୍ଗୀତ is a very vital part, କାରଣ ଆଦି ମାନବ ଯୁଗରୁ ଆମର ସଙ୍ଗୀତର ଆରମ୍ଭ ହେଇଛି।
ଆପଣଙ୍କ ପ୍ରଥମ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅକ୍ଷୟ ମହାନ୍ତି ଏବଂ ଅକ୍ଷୟ ମହାନ୍ତିଙ୍କ ଶେଷ ଫିଲ୍ମ ଆପଣଙ୍କ ପାଖରେ ମଧ୍ୟ ହୋଇଥିଲା ଏବଂ ସିଏ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ସଙ୍ଗୀତ ମଧ୍ୟ ଆପଣ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି ଅକ୍ଷୟ ମହାନ୍ତିଙ୍କ ସହିତ। ଅକ୍ଷୟ ମହାନ୍ତିଙ୍କୁ ଆପଣ କେମିତି ଦେଖନ୍ତି?
ଅକ୍ଷୟ ମହାନ୍ତି ଭେଟରେନ୍, ସେ ଗୋଟେ ଯୁଗ ଜନ୍ମା ଲୋକ ଆଜ୍ଞା, ସେମିତି ଲୋକ ଆଉ ଜନ୍ମ ହେବେ ନାହିଁ।
ଅକ୍ଷୟ ମହାନ୍ତିଙ୍କ
ଅକ୍ଷୟ ମହାନ୍ତି ଖାଲି ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, Akshay Mohanty is very good story teller, Akshay Mohanty is a very good short story writer, vastly read. ଆପଣ ଆମେ ତ ଖୋକା ଭାଇ ବୋଲି ଡାକୁ, ଯେତେବେଳେ ଯେଉଁ ରେଫରେନ୍ସ ଧରିକିରି ଆପଣ ଯାଆନ୍ତୁ, ସେ ଏକ୍ସପ୍ଲେନ୍ କରିବେ ଦେବ, ଏତେ ଭାଷ୍ଟ ନଲେଜ ସେ ଲୋକଟା।
ଅକ୍ଷୟ ମହାନ୍ତିଙ୍କ ଖରାପ ସମୟରେ ଆପଣ ଜାଣିଛନ୍ତି, ଯେତେବେଳେ ଇଣ୍ଡଷ୍ଟ୍ରିର ବହୁତ ଲୋକ ଅକ୍ଷୟ ମହାନ୍ତିଙ୍କୁ ନଷ୍ଟ କରିଦେବାକୁ ବସିଥିଲେ, ଧ୍ୱଂସ କରିଦେବାକୁ ବସିଥିଲେ, ସେ ବହୁତ ଭାଙ୍ଗି ମଧ୍ୟ ପଡ଼ିଥିଲେ ଏବଂ ଆପଣଙ୍କ ପାଖକୁ ଶେଷରେ ଆସିଥିଲେ ଏବଂ ଆପଣ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଫିଲ୍ମ ସେ ବିଷୟରେ ଟିକେ କହିବେ, ଶେଷ କହିବେ ଆପଣ।
ନାଇଁ, ସେତେବେଳେ ଖୋକା ଭାଇର ବହୁତ ଖରାପ ଅବସ୍ଥା ଥିଲା। ଗୋଟେ ଗୋଟେ ସମୟ ସମସ୍ତଙ୍କର ଆସେ, ମୁଁ ବି ସେମିତି ଷ୍ଟ୍ରଗଲ୍ ହେଇକରି।
କ'ଣ ହେଇଥିଲା ଟିକେ କୁହନ୍ତୁ।
ନାଇଁ, ସେତେବେଳେ କ'ଣ କି ତାଙ୍କୁ କିଛି କାମ ଧାମ ମିଳୁନଥିଲା, ଲୋକ ରିଜେକ୍ଟ କରିବା ଆରମ୍ଭ କରିଦେଇଥିଲେ।
ଲୋକ
ହଁ, ସାଧାରଣତଃ ଇଣ୍ଡଷ୍ଟ୍ରି ବାଲା,
ଇଣ୍ଡଷ୍ଟ୍ରି ବାଲା
ନୂଆ ନୂଆ ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସୁଥିଲେ, ଲୋକ ଭଲ, କିନ୍ତୁ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ପାଇଁ ତାଙ୍କୁ ଆଉ ନେଉନଥିଲେ, ମାନେ ପୁରୁଣା ହେଇଗଲେଣି ବୋଲି ଗୋଟେ ପ୍ରକାର ତାଙ୍କୁ ରିଜେକ୍ଟ କରିଦେଇଥିଲେ।
ଲୋକ ତ ଭଲ ପାଆନ୍ତି ନା ଅକ୍ଷୟ ମହାନ୍ତି, ହଁ ଇଣ୍ଡଷ୍ଟ୍ରି ବାଲା।
କିନ୍ତୁ ମୋର ଦୁର୍ବଳତା ଥିଲା, ଅକ୍ଷୟ ମହାନ୍ତିଙ୍କୁ ମୁଁ ପ୍ରବଳ ଭାବରେ ଭଲ ପାଏ। ତେଣୁ ଯେତେବେଳେ ସ୍କୋପ୍ ପାଇଲେ, ଖୋକା ଭାଇକୁ ମୁଁ ଫୋର୍ସ କଲି, ତୁ ମୋ ଫିଲ୍ମରେ ମ୍ୟୁଜିକ୍ ଦେବୁ। ଆଉ ସେ କାନ୍ଦ କାନ୍ଦ ହେଇଯାଇଥିଲେ, କହିଲେ ମୁଁ କରିପାରିବି, କାରଣ ସେତେବେଳେ ତାଙ୍କର ଗୋଟେ କନଫିଡେନ୍ସ ବି ଚାଲି ଯାଇଥିଲା। ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକଟା ହୁଏ ଆଜ୍ଞା, ମଣିଷ ସମୟ ଆସିଲେ ଗୋଟେ ଗୋଟେ ଛେଳି ଛେଳି ଛେଳିକୁ କରେ।
ପାଞ୍ଚ ତୁଣ୍ଡରେ ଛେଳି କୁକୁର ଭଳିଆ ତାଙ୍କୁ ଚାରିପଟୁ ଘେରିକି ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲା।
ଆଉ ମୁଁ ଯେତେବେଳେ ତାଙ୍କୁ ନେଲି ଶ୍ରେୟା ଚନ୍ଦ୍ରନ ପାଇଁ, ମୁଁ କହିଲି ଯେ ତମେ ଲିରିକ୍ସ ବି ଲେଖିବ ଆଉ ତମେ ଗୋଟେ ଗୀତ ଗାଇବ ବି। କିନ୍ତୁ 15ଟା ଭାଷାରେ ଯେତେବେଳେ ଜୟ ଜଗନ୍ନାଥ କଲି, ଅକ୍ଷୟ ମହାନ୍ତିଙ୍କ ଟ୍ୟୁନିଂଟା ରଖିଛି ମୁଁ, ତାଙ୍କର ସୁରଟା ରଖିଛି, ଯେଉଁ ଟ୍ୟୁନିଂରେ ସେ କରିଥିଲେ, ସେଇ ହିସାବରେ ହିନ୍ଦୀ ଗୀତ ହେଇଛି, ସେଇ ହିସାବରେ ଆସାମୀ ଗୀତ ହେଇଛି।
ସେଟା ସୁରେଶ ରାଠୋଡ଼ ଗାଇଛନ୍ତି ହିନ୍ଦୀ ଫିଲ୍ମରେ,
ହଁ, ରାଠୋର, ବିନୋଦ ରାଠୋର ଗାଇଛନ୍ତି, ଆଉ ଅନ୍ୟାନ୍ୟ ଭାଷାରେ ବିଭିନ୍ନ ଲୋକ ସବୁ ଗାଇଛନ୍ତି।
ବିନୋଦ ରାଠୋଡ଼ ଗାଇଛନ୍ତି।
କିନ୍ତୁ ସମସ୍ତେ ଗାଇଲା ବେଳକୁ ଏନ୍ଜୟ କରନ୍ତି ସେ ଗୀତଟା, ଟିକେ ଯାତ୍ରା ସୁରରେ କରିଥିଲେ ସେଟାକୁ। କିନ୍ତୁ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ଲୋକକୁ ଓଡ଼ିଶା ହରେଇଛି ଆକ୍ଚୁଆଲି। ବର୍ତ୍ତମାନ ସେ ତାଙ୍କର ଆବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି ଯେ
ସେ ବୋଧେ କାହିଁକି ଏମିତି ହୁଏ? ଆବର୍ତ୍ତମାନେ ଆମେ ଝୁରି ହଉ, ଯେତେବେଳେ ଟ୍ୟାଲେଣ୍ଟ ଥାଏ ତାଙ୍କୁ ଆମେ କାହିଁକି ଏ ପ୍ରଶ୍ନ କାହିଁକି?
ଏଇଟା ଗୋଟେ କ'ଣ ଆକ୍ଚୁଆଲି କାହିଁକି
ଏଇଟା କେବଳ ମୋ ପ୍ରଶ୍ନ, ମୋ ମନରେ ଉଠୁନି, ହଜାର ହଜାର ଦର୍ଶକଙ୍କ ମନରେ ଉଠୁଛି। ଆମେ ଯେତେବେଳେ ଟ୍ୟାଲେଣ୍ଟ ଥାଏ ଆମେ ତାକୁ କୋଉ ନା ତ ଦରକାର ନାହିଁ, ମରିଗଲା ପରେ ତାର ବନ୍ଦନା କରୁ, ଗୁଣ ବନ୍ଦନା କରୁ। ଇଏ ପୂଜ୍ୟ ପୂଜା, ଇଏ କି ପ୍ରକାର ପୂଜ୍ୟ ପୂଜା? କାହିଁକି ଏମିତି ହଉଛି?
ମୁଁ ଗୋଟେ ମାନସିକତା ଗୋଟେ ଡେଭଲପ୍ କରିଛି। କିନ୍ତୁ ମୁଁ ଖୁସି ଗୋଟେ ଯେ ଫିଲ୍ମଫେୟାର ଆୱାର୍ଡ଼ ହେଉଥିଲା କାଲକାଟାରେ, ମୁଁ ଯାଇଥିଲି ମାନେ ଏଜ୍ ଏ ଗେଷ୍ଟ। ସେମାନେ ମୋତେ ପୁରା ହସ୍ପିଟାଲିଟି ଦେଇକି ଡାକିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ ବି ପାଇଲା ଫିଲ୍ମଫେୟାର, ତ ମୋତେ ଆୱାର୍ଡ଼ ଦେବା ପାଇଁ ଡାକିଥିଲେ। ସେଠି ଦୁଇ ଜଣ ଭେଟେରାନ୍ ଲୋକ ଏଙ୍କରିଂ କରୁଥିଲେ, ପ୍ରସେନଜିତ ଆଉ ସେ ବଡ଼ ଡାଇରେକ୍ଟର, ଯେ କାହାଣୀର ଡାଇରେକ୍ଟର ସୁଜୟ ଘୋଷ। ଆମର ସବୁବେଳେ ଧାରଣା ଯେ ବେଙ୍ଗଲୀ ମାନେ ତାଙ୍କ ଟ୍ୟାଲେଣ୍ଟକୁ ଉଧା ଦିଅନ୍ତି, ଗୋଟେ ଟ୍ୟାଲେଣ୍ଟଟା ଦେଖିଲେ ମାନେ ତାକୁ ବୁଷ୍ଟ କରିବେ, ସୋ that ସେ ଟ୍ୟାଲେଣ୍ଟଟା ଉପରକୁ ଉଠିଯାଏ। ସେଠି ଡିସ୍କସନ୍ ହେଉଛି ଦୁଇ ଜଣ ପୁଣି ଷ୍ଟାର, ଜଣେ ଷ୍ଟାର, ଜଣେ ଡାଇରେକ୍ଟର ଷ୍ଟାର, ଯେ ସେମାନେ କହୁଛନ୍ତି ଯେ ବଙ୍ଗାଳୀ ଗୁଡ଼ାକ କଙ୍କଡ଼ା ଜାତି, ଆଉ କାହାକୁ ଉଠେଇ ଦେବେନି, ଏମାନେ କିଏ ଉଠିଲା ମାନେ ଗୋଡ଼ ଟାଣିବେ।
ଆଚ୍ଛା,
ଯେତେବେଳେ ଗୋଟେ ଲୋକ ବଞ୍ଚିଛି ସେତେବେଳେ ଆମେ ସମସ୍ତ ପ୍ରକାର ବୁଷ୍ଟ କରିବା କଥା, ଆମେ ଖୁସି ହେବା କଥା। କିନ୍ତୁ ପରର ଯେତେବେଳେ ସମୃଦ୍ଧି ହେଉଛି, ଆମର ଈର୍ଷାଟା ଗୋଟେ କେମିତି ଗୋଟେ ଜନ୍ମଜାତ ହେଇଯାଇଛି।
ଆମେ ସବୁଠୁ ବେଶୀ ଦୁଃଖ ପାଉ ପରର ସୁଖରୁ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଖୋଲା କଥାରେ ଆଜି ଥିଲେ। ଇଏ ଥିଲେ ସବ୍ୟସାଚୀ ମହାପାତ୍ର, ଆନ୍ତର୍ଜାତିକ ସ୍ତରରେ ଫିଲ୍ମ ନିର୍ଦ୍ଦେଶନାରେ ଓଡ଼ିଆକୁ ନେଇ, ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଖୋଲା କଥାରେ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।